ସାନ୍ତେ ଜୁହାରେ ଜୁହାରେ।
ଆରେ ହେ ଅଗାଧୁ, ଏ ଅଗାଧୁ,
ହଁ ସାନ୍ତେ, କୁହନ୍ତୁ।
କଣ ତୋର ଦେଖା ଶୁଣା ନଥିଲା?
ଏ ସାନ୍ତେ ଯାଇଥିଲେ ଟିକେ ବାହାରକୁ।
ଓ, ବିଦେଶ ଯାଇଥିଲୁ ନାଇଁ?
ହଁ ଆଜ୍ଞା, ଆଜ୍ଞା।
ପଇସା ରୋଜଗାର କରିବା ପାଇଁ ଯାଇଥିଲୁ।
ଆଜ୍ଞା।
ଆଚ୍ଛା, ଆଜି ବିଦେଶରୁ ଫେରୁଛୁ, ମେଞ୍ଚାଏ ଟଙ୍କା ସୁନା ଆଣିଛୁ ଆଉ ଗଣ୍ଠିଲି କରି ଜଣା ପଡୁଛି।
ଆଜି ବୋଲୁଛି। ହଁ, ଦେଖୁନାହାନ୍ତି।
ଆଉ ନହେଲେ ଏମିତି ମନ ଖୁସିରେ କୁଆଡୁ ଆସନ୍ତୁ।
ଆଜ୍ଞା, ଆଚ୍ଛା। ହଁ ଆଜ୍ଞା।
ହେଲେ ଅଗାଧୁ,
ହଁ।
ତୁ ତ ଗଲୁ ବିଦେଶ
ବିଦେଶ।
ପଇସା ରୋଜଗାର କରିବା ପାଇଁ।
ହଁ।
ଘରେ ତୋ ଯୋଉ ସ୍ତ୍ରୀ, ତା ନାଁଟା କଣ କହିଲୁ?
ମୋ ସ୍ତ୍ରୀ। ଫୁଲ।
ଫୁଲ। ଦେଖିବାକୁ ଭାରି, ଦେଖିବାକୁ ଭାରି ଭଲ, କଥା କଥା କେ ତାର ଗେଲ।
ଗେଲ। ହଁ। ହଁ।
ଆଚ୍ଛା, ସେଇ କଥା କହୁନୁ।
ହଁ।
ହେଲେ ଅଗାଧୁ, ତୁ ସିନା ବିଦେଶ ଗଲୁ, ତୋ ସ୍ତ୍ରୀ କି ତୁ ଯାହା କଥା କହିକି ଯାଇଥିଲୁ, ସେ ତୋ କଥାରୁ ଗୋଟା ହେଲେ କଥା ସେ ପାଳନ କଲା ନାହିଁ।
ହଁ। ହଁ। ହୁଁ। ମୁଁ ଯାହା କହିଥିଲି ମୋ କଥା ପାଳନ କରୁନି।
ନାଇଁ।
ଆଉ ଗାଁର ଲୁଗାପଟା ବି ସଫା କରୁନି।
ନାଇଁ, ସାଆନ୍ତ ମାନଙ୍କର କାର୍ଯ୍ୟରେ ସେ ଅବହେଳା କଲା।
ହଁ।
ତେଣୁ ମଳି କଚଟ ହେଇ ଲୁଗାପଟା ପଡ଼ିଛି, ସୁଧ ଶ୍ରାଦ୍ଧ ବିବାହ ବ୍ରତ ଇତ୍ୟାଦି ସବୁ ଗଲାଣି।
ହଁ।
ସାଆନ୍ତଙ୍କ ଦୁଆରକୁ ସେ ଦିନେ ଯିବାର ନାହିଁ, କିନ୍ତୁ ସେ ଗୋଟିଏ କାର୍ଯ୍ୟରେ ବ୍ୟସ୍ତ ଅଛି।
ଆସୁନି। କଣ ସାଆନ୍ତେ, ମୁଁ ତ ଜାଣିନି କିଛି।
ଆରେ କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯିବ।
ବାସିଯିବ, ହଁ।
ତୁ ଜାତିରେ ତ ବେହେରା, ଯଦି ସତ କଥା କହିବି ତୁ ମୋର ଶତ୍ରୁ ହବୁ।
ମୁଁ ହେଲା ଆଜ୍ଞା। ନାଇଁ ଆଜ୍ଞା, ସତରେ ହେବିନି।
କହିବି?
ହଁ, କୁହନ୍ତୁ।
ତମ ପଡ଼ିଶା ଘର
ଆମର ଓଡ଼ିଶା ଘର।
ଅନାମ ସାରେ, ତାଙ୍କ ସହିତ ସବୁବେଳେ ସେ ଫିଲ୍ମ ହଲକୁ ଯାଉଛି।
ଅନାମ ସାର୍। ଗଣିକିଆ।
ତାପରେ ଆଉ ଯାହା କଥାବାର୍ତ୍ତା ସେ ଚଲେଇଛି।
ହଁ।
ଆଉ
ଆମ ଘର ବନମାଳିକ ବାବୁଙ୍କ ସହିତରେ ସେ ଫିଲ୍ମ ଯାଉନାହାନ୍ତି, ତାହେଲେ ଆଉ କଣ ଅଛି? ଆଉ ତାହେଲେ ଆରେ ଆଜି ଆସୁ ସାରା, ଆଉ ଗୋଟେ ବରସଟା ଯେମିତି ଚଢେଇକି ତାହେଲେ ସାରାକୁ ନାଇଁ ମଣ୍ଡପ ଏଠି ପକେଇବା। ଆରେ ଡାକେ ଟିକେ ସାଙ୍ଗେ କାଳେ କଥା ଲାଗିବ।
ହେଲେ ଅଗାଧୁ, ହଁ।
ଆଲୋ ବୁଲେଇଲୋ, ଏ ଶୁଣିଲେ ଟିକେ ଆସୁ।
ସାରା ଖୋଜି ସାରିଲିଣି, କୋଉଠି ହେଲେ ଖାଲି ବାପାକୁ ପାଉନି। ସେ ବାଡ଼ିଛା ମତେ କଣ ମିଛ କଥା କହିଲା ବିଦେଶରୁ ମୋ ଖାଲି ବାପା ଫେରିଛନ୍ତି ବୋଲି? ନାଇଁ, ଯାହା କିଏ ସାଆନ୍ତକୁ ପଚାରି। ସାଆନ୍ତି, ସାଆନ୍ତି, ମ ସାଆନ୍ତି, ଏଇଠି ନମସ୍କାର ହଉଛି, ନମସ୍କାର।
ହଁ, ହଉଛି ହଉଛି।
ସାଆନ୍ତି, ଆମ ଖାଲି ବାପାକୁ ଦେଖିଛ କି?
ହଁ। ହଁ, ତମ ଖାଲି ବାପା ତମକୁ ଆସିକି କେତେବେଳୁ ଖୋଜିଲେଣି।
ସାଆନ୍ତି, ବାଡ଼ିଛା ମଦ ଫଦ ପିଇଛି ନା କଣ କି?
ହଁ, କହିହବନି, ଆସିକି ତ ଗୁରାଣୀ କରିକି କେତେ ପର୍ଯ୍ୟନ୍ତ ଡାକିଲାଣି ତମକୁ।
ଏଇ ସାଆନ୍ତି, 8 ବର୍ଷ ହେଲା ବାହା ହେଲେଣି, ବାଡ଼ିଛା ଚାରି ମିଶା ଖାଉଛି। ହେ ସାଆନ୍ତି, କୋଳକୁ ଗୋଟିଏ ପିଲାଟେ ନାହିଁ କି ପିଚକାରି ଦେଇ ପାରିଲାନି।
ହଁ,
କାହିଁକିନା ଝିଅଟା ଭାରି ହନ୍ତସନ୍ତ ହଉଛି।
ଓହୋ, ତାହେଲେ ତମେ ତମ ସାଆନ୍ତକୁ ଖୋଜୁଛ।
ହଁ।
ଆଉ ଦେଖ, ସେ ତ ଏଇ ଯାକ ବୁଲୁଥିଲା, ତମକୁ ଖୋଜି ଖୋଜି ବହୁତ ହାଲିଆ ହେଇଗଲାଣି।
ସାଆନ୍ତି, ଏ ଲେଙ୍କୁଡି ପଡାର ଟୋକା ବାଡ଼ିଛା ମାନେ ମତେ ଯେମିତି ଆଖି ମାରୁଛନ୍ତି ନା, ମତେ ଭାରି ଲାଜ ଲାଗୁଛି।
ହଁ। ହଁ ହଁ ହଁ। ଓହୋ।
ତମେ ଟିକେ ମୋ ସାଙ୍ଗରେ ଆସିଲେ ହୁଅନ୍ତାନି?
ହଁ
ତମେ ପଛେ ପଛେ ଆସ, ମୁଁ ଆଗେ ଆଗେ ଯାଉଛି।
ହଁ ହଁ, ଦେଖ ଦେଖ।
ଦେଖିଛି ବାଡ଼ିଛା କୁଆଡେ ଗଲା।
ହଁ, ଏଇ ଯାକ ଥିବ, ଖୋଜିକି ଦେଖ।
ସାଆନ୍ତେ ମ ସାଆନ୍ତେ, ମୁଁ ତ ଗଲାବେଳେ ଏଡେ ବଡ ତାଲା ପକେଇକି ଯାଇଥିଲି, କିଏ ଗୋଟେ ଏଡେ ବଡ ପକେଇ ଦେଇକି ମୋ ଘର ଭିତରେ ପଶି ଯାଇଛି।
ହଁ ହଁ ହଁ, ତମ ସାଆନ୍ତେ ପକେଇଥିବ, ଆଉ କିଏ ପକେଇବ ତାଲା?
ସାଆନ୍ତେ, ମୁଁ ଡାକୁଛି ତାହେଲେ।
ହଁ। ହଁ, ଡାକ ଡାକ।
ଏମ ଘର ଭିତରେ କିଏ ଅଛି? କବାଟ ଖୋଲା। ଏମ ଘର ଭିତରେ କିଏ ଅଛି? କବାଟ ଖୋଲା।
ନାଇଁ ମା।
ଏମ ଘର ଭିତରେ କିଏ ସେ ଅଛନ୍ତି? କବାଟ ଘର ଭିତରେ କିଏ ସେ ଅଛନ୍ତି? ବିନା କରିଲେ ବି ଟିକେ ଗେଲ। ମୋର ଘର ଭାଇନା କରିଲେ ବି ଟିକେ ଗେଲ।
ହଁ,
କେତେ ଭଲ ପାଏ ବୋଲି ଡାକିଲେଣି, ବାଡ଼ିଛା ଜମା ଶୁଣୁନି।
ଆରେ ଶୋଇପଡ଼ିଥିବ ବୋଧେ।
ସାଆନ୍ତେ, ମୁଁ ଘରଟାକୁ ଭାଙ୍ଗିବାକୁ ପଡିବ କବାଟକୁ।
ହଁ, ଏ କବାଟ ଜୋରିଆ ଦେଲୁନ।
ତାହେଲେ ଭାଙ୍ଗିବାକୁ ପଡିବ।
ହଁ ହଁ।
ଭାଙ୍ଗି ଦଉଛି ସାଆନ୍ତେ।
ଆରେ
ମୋ ପିଠିରେ କଣ କଲା? ତାରକୁ କହିଲା।
ଆରେ, କଣ କିରେ, ପିଠିରେ ପଡିଗଲା ତୋର?
ହଁ, କଣ କହିଲା ମୁଁ କିଛି ଜାଣିପାରୁନି।
କିଛି ଜାଣିପାରୁନୁ?
ନାଇଁ ନାଇଁ।
ଆରେ ଦେଖ କଣ କହିଲା।
ହଉ, ଟିକେ ଦେଖୁଛି ଟିକେ।
ଦେଖ ଦେଖ ଦେଖ
ମୋର ଗଛ ପାଚିଲା ବଲେ ଅଛି ନା କିଛି? ମୁଁ ଟିକେ ଦେଖିବି।
ଦେଖ ଦେଖ।
ଇଏ
ଆରେ କଣ ଷଣ୍ଢ ଫଣ୍ଡ ପଶିଗଲା କିରେ ଘରେ?
ସତ ନୁହଁ ସାଥୀ ସାଥୀ, ଇଏ କଣ ଗୋଟେ ନମ୍ବର ଜୋତା ପିନ୍ଧିଛି।
ଆଉ ହଁ,
ଇଏ ରହିଥା, ଅଙ୍ଗନବାଡ଼ି ଦିଦି ଆଉଥରେ କାଳେ ଅଣ୍ଟା ଫଟା ଦେବେ।
ଆରେ ହେଇଥିବ। ଆରେ ଅଣ୍ଟା ଫଣ୍ଟା ଦବାକୁ ନହେଲେ ଆସିଥିବେ, ଦେଖ ଦେଖ ଦେଖ।
ହଁ, ମୁଁ ଟିକେ ଦେଖୁଛି। ଏ ଦିଦି, ଅଙ୍ଗନବାଡ଼ି ଦିଟା ଅଣ୍ଡା ପାରିବ କି ଖାଇବ ଆମେ?
ଆରେ ବାଡ଼ିଖିଆ, ଆରେ ମୋରି ଘର ଭିତରେ ବସିକି ବୁଢୀ ମତେ ଅଙ୍ଗନବାଡି ଦିଦି ଡାକୁଛୁ?
ଏ କଣ ଗାଳି କରୁଛ? ଏ ଦିଦି, ତମେ ଯାହା କରୁଛ କର, ଭଲ ଭଲ କରି ଅଣ୍ଡା ଦେଲେ ମଦରେ ଟିକେ ଚକୁଳି କରି ଖାଇ ନଥିଲୁ ଭାବୁଛି ଟିକେ ବୁଲୁଥା।
ଆରେ ମୋ ଅଙ୍ଗନବାଡି ଭଳିଆ ଦେଖାଯାଉଛି ତତେ।
ପୁରା ଡିଟୋ ଧଳା ଧଳା।
ବାଡ଼ିଖିଆ, ତୁ ମୋରି ଘର ଭିତରେ ବସିକି ମତେ ପୁଣି ଅଙ୍ଗନବାଡି ଦେଖୁଛୁ। ଏ ଖାଲି ବାପା,
କିଏ ବୁଲ?
ଖାଲି ବାପା, ତମେ କିଏ?
ଏ ବୁଲ।
ଖାଲି ବାପା, ବିସ୍କୁଟ ହଉଛି।
ହଁ ହଁ, ବିସ୍କୁଟ ସେ। ଇଏ ବୁଲ, କଣ କେତେ ଲୁଗା ଭଳି ଭଳି ପିନ୍ଧିଛୁ?
ଖାଲି ବାପା, ତୁମେ ମତେ ଖୋଜୁଥିଲ ନା କଣ?
ହଁ ହଁ, ଖୋଜୁଥିଲୁ।
ହେଲେ କାହିଁକି ଖୋଜୁଥିଲ?
କାହିଁ ଖୋଜୁଥିଲୁ ବୋଲେ ସାଆନ୍ତ ମାନଙ୍କର ଲୁଗାପଟା ସଫାସଫି ହେଇନି।
ଏ ଖାଲି ବାପା, ମତେ ଡାକୁଥିଲ କାହିଁକି ଲାଗି?
ହଁ ହଁ, ତମକୁ ଡାକିଲି ଖମା ଆଉ। ଓହୋ, ଫାଟି ସୁଧା ମାଟି ଦେଇଦେବୁ।
ତମେ ମୋର ଖାଲି ବାପା। କି ତମେ ମୋର ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଦେଇଥିଲା ମୋର ବଡ ଚିଠି ପଡ଼ିଲା ଦେଇଥିଲା ମୋର ବଡ ଚିଠି ପଡ଼ିଲା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା।
ଓ
ଜାଣିଛ କଣ ହେଇଛି?
ଏ କଣ କାନ୍ଦୁଛୁ?
ଏ ଖାଲି ବାପା, ପାଖକୁ ଆସୁନ କହିବି, ପାଖକୁ ଆସ ନା, ଆସ।
ଓ ହଁ, ଖୋଜିବି ମାଗିବି।
ଜାଣିଛ କଣ ହେଇଛି? ହେ ବୋଉକୁ ମୋର ବଡ ବେମାର, ବାପାକୁ ମୋର ବୋଉକୁ ମୋର ବଡ ବେମାର, ବାପାକୁ ମୋର ଚପର ତାର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା।
ହଇଲୋ ଫୁଲ, କଣ କହିଲୁ? ତା ବୋଉକୁ ହେଇଛି ବଡ ବେମାର, ତା ଖୁଡ଼ିକି ହେଇଛି ଧନୁସର ନା କାଣ୍ଡ କିରେ?
ଏ ଖାଲି ବାପା, ତୁମେ ଜାଣିଛ ମୋ ବୋଉକୁ ନା ଏଡେ ବଡ ବେମାର ହେଇଛି।
ହଁ ହଁ
ଏ ସନା ସେଠି, ଏ ସନା ସେଠି, ଆରେ ଏଇଟା କାନ୍ଦ ସର କି ବେମାର କିରେ ଗୋଟେ?
ହଁ ହଁ।
ଏଇଟା କାନ୍ଦ ସର କି ଗୋଟେ ବେମାର?
ହଇଲୋ, କାଣ୍ଡ କି ଗୋଟେ ବେମାର ଆମର ଧନୁସର ଜାଣିଛୁ?
ମଲା ମଲା, ସେ ବାଡ଼ିଖିଆ ବାପା ତ ସେଇ କଥା କହିଲା, ମାଇକିନା ଝିଅ ବୋଲି ମୋ ଜିଭରୁ ଖସି ପଇଲା।
ହଁ ହଁ,
ତୁମେ ଏମିତି କଣ ପାଇଁ ରାଗୁଛ କହିଲ?
ଏଇଠି ଭାଇ ସେ କଣ କହିଦେଲି ନା